ଆତଙ୍କରାଜ। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ମାତିଛନ୍ତି ଦୁର୍ବୃତ୍ତ। ଗଣ୍ଡମୁଣ୍ଡା ଲେନ୍ 3ରେ ବାରଣାସଧାରୀ 10 ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ। ରାତିରେ କାର୍, ବାଇକ୍ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ 8ରୁ 10 ଜଣ ହାତରେ ଠେଙ୍ଗା, ଭୁଜାଲି, ଖଣ୍ଡା ଧରି ଆସିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ କାର୍, ବାଇକ୍ ଗୁଣ୍ଡ ହୋଇଯାଇଛି। ଘଟଣାର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି।
ବର୍ତ୍ତମାନ ଯାହା ହେଇଛି, ରାତି 12ଟା 40ରୁ 12ଟା 50 ଭିତରେ ତିନି ଚାରି ଜଣ ଯୁବକ ଆସିକି ମୋର ହୁଣ୍ଡାଇ କାର୍ ଗୋଟେ, ସେଣ୍ଟ୍ରୋ କାର୍ ଗୋଟେ ବାଡ଼େଇକିରି ଭାଗି ଦେଇଛନ୍ତି, ଗୋଟେ ବାଇକ୍ ଗୋଟେ ଭାଗି ଦେଇଛନ୍ତି। ଆଉ ଯେତେବେଳେ ଭାଗିଛନ୍ତି, ଭାଗିବା ପିରିୟଡ଼ରେ ଆମେ ଘରେ ଶୋଇଥିଲୁ। ତିନି ଚାରି ଜଣ ଦୁର୍ବୃତ୍ତ, ସେମାନଙ୍କୁ କିଛି ମୁଁ ଜାଣିନି କି ଇଏ ନାହିଁ, ସେଇ ପାର୍କ ପଟୁ ଆସିଲେ। ପାର୍କ ପଟୁ ଆସିକିରି ଖଣ୍ଡା କାତି ଧରି ଆସିକିରି ବାଡ଼େଇକିରି ଭାଗିକି ଯାଇଛନ୍ତି। ସେମାନେ ମୋର ସହିତ କୌଣସି ଶତ୍ରୁତା ନାହିଁ କି କୌଣସି ସେମାନଙ୍କୁ ଜାଣିନି କି ଚିହ୍ନିନି କିଛି, ମୋର ସେମାନଙ୍କ ସହିତ କିଛି ସମ୍ପର୍କ ବି ନାହିଁ, କିଛି କହିପାରିବିନି। ଏଇଠି ବଦମାସ ମଦୁଆ ଲୋକ ପିଲା ଗୁଡ଼ା ସବୁ ପାର୍କରେ ବସିଥାନ୍ତି ରାତିରେ 12ଟା 1, 2ଟା ପର୍ଯ୍ୟନ୍ତ, ସେମାନେ ଆସି ଏସବୁ କାଣ୍ଡ ଘଟେଇଛନ୍ତି। ମାସେ ପୂର୍ବରୁ ମୋର ସାଇକେଲ ଗୋଟେ ବି ଚୋରି ହେଇଯାଇଥିଲା।